ନାହିଁ।
ନାନୀ ଲୋ, ମୋ ପୁଅଙ୍କ ନାମ କାହିଁ କହୁଥିଲେ ନାନୀ?
ହଉ, ଠିକ ଅଛି।
ସାର୍ କଣ ଦୀପକ ସାର୍ ଆଜି ଛୁଆ ମୂଳା ହେଇଯାଉଥିଲେ, ମୁଁ ଗୁରୁ ନିନ୍ଦା କଲେ ନର୍କେ ଯାଆନ୍ତି। ମୁଁ ଆଜି ଏତିକି କହିବି ନାନୀ, ମୁଁ ତାପରେ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ଏଠି ପ୍ରଥମ ସିନ୍ କହିଲେ ଡାଇଲଗ ଫାଇଲଗ ଦେଇକିରି ମତେ କହିଲେ।
କିନ୍ତୁ ମତେ ଗୋଟେ କଥା କହ କାହ୍ନା, କିନ୍ନର ମାନଙ୍କର ଯାତ୍ରା, ତାଙ୍କ ଜୀବନ ଯାତ୍ରା ତମେ ସବୁ ଜାଣିଛ।
ମୁଁ ଜାଣି ନାନୀ କେତେ କଷ୍ଟ।
କେତେ କଷ୍ଟ ବେଳେ ଯୋଉ ଶଳା ହିଞ୍ଜଡା, ତୁ କିଛି ମାନେ କୋଉ ଭଳିଆ, ମାନେ ସେ କଥା ମୋ କାନ ଫାଟି ଯାଉଛି।
ଏ ବୋପାଲୋ, ମତେ ଶୁଣ, ଯଦି ବାଞ୍ଚକୁ ବାଞ୍ଚ କରିବା ବାଧିବ, ଯଦି ଛୋଟାକୁ ଛୋଟା କହିଲେ ବାଧିବ, ଯାହାକୁ ଯିଏ
ନା, ପ୍ରଥମେ ସେଇ ଶବ୍ଦ ବିଲକୁଲ ବ୍ୟବହାର କରିବେ ନାହିଁ, କାହିଁକି ନା ତମର ଲକ୍ଷ ଲକ୍ଷ ଫଲୋଅର୍ସ, ତମେ ଯାହା କୁହ ସେ କଥାକୁ ଶିଖିକି ଯାଇକି ସେମାନେ ଇମ୍ପ୍ଲିମେଣ୍ଟ କରନ୍ତି। ହଁ, ତେଣୁ ଲୋକଙ୍କ ଭିତରେ ଗୋଟେ ତମେ ଆପୁ ସହିତ କରିଛ ସେ ଯୋଉ ଇଏ, ସେଇଟା ମୁଁ ଦେଖିକି ଇଏ କରିଥିଲି। ତମର କଲେଜ କ୍ୟାରିୟରରେ ତମେ କେତେ ମନ ଦୁଃଖ କରି କହିଥିଲ। ଦେନ୍ ତା ପରଠୁ ତମେ ରେଗୁଲାରଲି, ଠିକ ଅଛି। ଏନିୱେ, thank you. ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ବନ୍ଦ କରେ। ଆଉ ରାଣୀ ଆଉ ରାଣୀ ପଣ୍ଡା ଆଉ ହୃଷି ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ ଦବ, ତାଙ୍କ ଲାଗି ଏପର୍ଯ୍ୟନ୍ତ ମୁଁ ଅଟକିଥିଲି।
ନାନୀ ଲୋ, ଆଉ ନାନୀ, ମତେ ସବୁ ସାର୍ ଲେଖିକି ତା ହ୍ୱାଟ୍ସଆପରେ ପଠେଇଥିଲେ ମେସେଜ, ସ୍କ୍ରିପ୍ଟଟା ଗୋଟେ ପେଜ ଅଫ୍ ଡାଇଲଗ। ମୋ ପାଖରେ ନାନୀ ନବେ, ମୁଁ ଟିକେ ମୋବାଇଲ ବାବଦରେ ଏତେ ଫରୱାର୍ଡ ନୁହେଁ, ଯୋଉ ସୋସିଆଲ ମିଡିଆ କି ଯୋଉ ମୋବାଇଲ ସେଟିଂ ଫେଟିଂ ବାବଦରେ। ମତେ ସେ ପଠେଇଦେଲେ, ମୁଁ ସେଇ ରାତିରେ ସେଦିନ ପିଲାମାନଙ୍କ ସହିତ ସେଟ୍ କରି କରିଦେଇଥିଲି। କିନ୍ତୁ ମୋର ଆଜି ଜଗନ୍ନାଥ ମୁଣ୍ଡ ଉପରେ ହାତ ରଖି କହିଲି, ଦୀପକ ସାର୍ ଲେଖିକି କରିଥିଲେ, ଦେଇଥିଲେ ମତେ ବୋଲି ମୁଁ କହିଥିଲି। ମୋ ମନକୁ ମୋ ମା ରାଣ ପଦେ କହିଲି। ନାନୀ ଲୋ, ମୋ ଠାକୁରଙ୍କ ରାଣ, ଜଗନ୍ନାଥଙ୍କ ରାଣ, ତୋ ରାଣ କାହିଁ କହୁଛୁ ନାନୀ? ମୋର କିଛି ଦୋଷ ନାହିଁ। ଏ ନାଟକଟା ଯେତେବେଳେ ଆମର ପ୍ରଥମ ହେଲା, ଇଏ ଦେଢ ମାସ ମାନେ 2-3ଟା ଖଣ୍ଡେ ଯାଇଛି, ସେ ଯୋଉ ମୋ କ୍ୟାରେକ୍ଟର ପ୍ରଥମେ ବାହାର କରିଥିଲେ, ଟିକେଟ ବାହାର କରିକିରି ମତେ ନେଇକି ବୁଲେଇକି ନେଇକି ପଳେଇ ଆସିଲେ। ତେଣୁ କିଛି ଲୋକ କହିଲେ, ତାହେଲେ କାହ୍ନା, ତୁ ପ୍ରଥମ ସିନଟା ବାହାରୁଛ କାହିଁକି, ଡାଇଲଗ ଫାଇଲଗ କହୁନୁ, ପଳେଇ ଆସୁଛ, ଟିକେ ଭଲ ଲାଗୁନି। ହଁ, ତେଣୁ ଆଖି ମୋର ଆମ ଯୋଉ ଶିବାନୀ ଦେଖିନଥିଲା, ସେ ନାଟକରେ ଯେମିତି ବାହାରିକି ଡାଇଲଗ ଫାଇଲଗ ସବୁ କହୁଥିଲେ, ସବୁଆଡେ ଦୁର୍ଯ୍ୟୋଧନ ଶକୁନି ଦରକାର ସୁନାମିଆ ଥିଲା।
ନାଇଁ, ମୁଁ ସବୁ କଥା କାହ୍ନା, ସବୁ କଥା।
ନାନୀ ଲୋ, ମୋ ମା ଭଳିଆ ତୁ ମୋ କଥା ଟିକେ ବୁଝ ନାନୀ। ମୋ ଧର୍ମ ଦଇ ମୋ ଦିଟା ପୁଅ ତାଙ୍କର ରାଣ ଖାଇକିରି କହୁଥିଲ ନାନୀ, ମୋ ମନକୁ ମୁଁ କିଛି କହିନି, ମୋ କଳା ରାଣ ଖାଇ କହୁଥିଲ ନାନୀ। ଆଉ ମୁଁ ଆପଣ ମାନଙ୍କୁ ସମ୍ମାନ ଦିଏ, ଆପଣ ମାନେ ଆଶୀର୍ବାଦ ଦେଲେ ଆମେ ଆଗକୁ ଯାଉ।
ଯା।
ଯାହା କଲେ
ଭଗବାନ ତତେ ମଙ୍ଗଳ କରନ୍ତୁ। ଆଉ ଦିନେ ହିଞ୍ଜଡାଙ୍କୁ ଏମିତି କରିବୁ ନାହିଁ। ଛାଡ, ଆଉ କେବେ କିନ୍ତୁ ଏଇ ଶବ୍ଦ ବ୍ୟବହାର କରିବୁନି ବାପା ତୁ।
କେବେ କହିବିନି।
ଯା, ଧନ୍ୟବାଦ। ଭଗବାନ ମଙ୍ଗଳ କରନ୍ତୁ, ତୋର କୋଟି ପରମୟ ହଉ। ଯା।